ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗତା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ବିଶେଷ କରି ଲାଇକ୍ କରନ୍ତୁ। ଯୀଶୁକୁ ଜାଣିବା ପାଇଁ, ଯୀଶୁଙ୍କୁ ଆରାଧନା କରିବା ପାଇଁ, ଯେମିତି ଆମେ ସମସ୍ତେ ସ୍ୱର୍ଗରେ ଆମେ ପହଞ୍ଚିବୁ, ତା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗତା ଆରାଧନା ଦେଇଅଛନ୍ତି। ଆସନ୍ତୁ, ବଡ଼ ଦିନ ଅପେକ୍ଷାରେ ରହିବା ଆମ୍ଭମାନଙ୍କୁ ପ୍ରଥମ ବଡ଼ ଦିନ ପାଇଁ ପ୍ରସ୍ତୁତ କରୁଥିବା ଜଣେ ବ୍ୟକ୍ତି, ଆମର ମା କୁମାରୀ ମରିୟାଙ୍କର ସେ ଭୂମିକା ବଡ଼ ଦିନ ପାଇଁ ପ୍ରସ୍ତୁତ ହେଲା ବେଳେ କ'ଣ, ସେ ବିଷୟରେ ଆମେ ଟିକେ ଧ୍ୟାନ ଦେବା। ଲୂକଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 26ରୁ। ଷଷ୍ଠ ମାସରେ ଈଶ୍ୱର ଗବ୍ରିଏଲ ଦୂତଙ୍କୁ ଗଲିଲି ପ୍ରଦେଶର ନଜରତ ସହରରେ ଜଣେ କୁମାରୀଙ୍କ ନିକଟକୁ ପ୍ରେରଣ କଲେ। ଏ କୁମାରୀ ଦାବିଦଙ୍କ ବଂଶଜ ଯୋସେଫଙ୍କ ସହ ବାଗ୍ଦତ୍ତ ହୋଇଥିଲେ ଏବଂ ତାହାର ନାମ ଥିଲା ମାରିଆ। ଦୂତ ତାଙ୍କ ନିକଟକୁ ଆସି କହିଲେ, "ନମସ୍ତେ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମ ସଙ୍ଗରେ।" ଏହା ଶୁଣି ମାରିଆ ବିସ୍ମିତ ହେଲେ ଏବଂ ଭାବିବାକୁ ଲାଗିଲେ ଯେ ଏଟା କି ପ୍ରକାରର ସମ୍ବୋଧନା। ଦୂତ ତାକୁ କହିଲେ, "ମାରିଆ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କର ନାମ ହେବ ଯୀଶୁ।" ତାଙ୍କ ନାମ ହେବ ଯୀଶୁ। ନିଶ୍ଚୟ ଜଣେ ଭଲ ଇହୁଦୀ ଝିଅ ହିସାବରେ କୁମାରୀ ମାରିଆକୁ ଏହି ସୁସମ୍ବାଦ, ଈଶ୍ୱରଙ୍କ ପୁତ୍ରଙ୍କର ମା ହେବା, ନିଶ୍ଚୟ ସେ ବହୁତ ଖୁସି ହେଇଥିବେ। କାହିଁକି ଏହି ସୁସମ୍ବାଦ ଶୁଣିବା ପାଇଁ ହିଁ ଲୋକମାନେ ବର୍ଷେ ବର୍ଷେ, ଶହେ ଶହେ ବର୍ଷ ଗୁଡ଼ିକ ଅପେକ୍ଷାରେ ଥିଲେ। କେଉଁ ସୁସମ୍ବାଦ? ଲୂକଙ୍କ ସୁସମାଚାର ଅଧ୍ୟାୟ 2, ପଦ ସଂଖ୍ୟା 10 ଆଉ 11। କିନ୍ତୁ ଦୂତ ସେମାନଙ୍କୁ କହିଲେ, "ଭୟ କର ନାହିଁ, ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସୁଛି।" କ'ଣ ସେହି ଆନନ୍ଦର ସୁସମ୍ବାଦ? ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ଯେ ଅଟନ୍ତି ପ୍ରଭୁ ଖ୍ରୀଷ୍ଟ। ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। Praise the Lord, praise the Lord, hallelujah. ଆମ୍ଭମାନଙ୍କ ପାଇଁ ମଧ୍ୟ ବଡ଼ ଦିନ, ଆମର ତ୍ରାଣକର୍ତ୍ତାଙ୍କର ଜନ୍ମର ସେହି ବାର୍ଷିକ ଆମ ସମସ୍ତଙ୍କ ପାଇଁ, କେବଳ ଆମ ପାଇଁ, ସାରା ପୃଥିବୀ ପାଇଁ ନିଶ୍ଚୟ ବଡ଼ ଆନନ୍ଦର ଖୁସିର ଦିନ। Praise the Lord, praise the Lord, praise the Lord. ଏହା କେମିତି ସମ୍ଭବ ହେଲା? ତାହା ଲୂକଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 38। ମାରିଆ କହିଲେ, "ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ।" ଏହା ଆମ ପାଇଁ ଆଜି ପ୍ରାୟ 2000 ବର୍ଷ ପୂର୍ବେ ଚିନ୍ତା କଲାବେଳେ କୁମାରୀ ମାରିଆଙ୍କର ଏ ବାକ୍ୟରେ କ'ଣ ଅଛି ଏତିକି, ତାହା ବୁଝିବାକୁ ଗଲେ, ଯେତେବେଳେ ଗବ୍ରିଏଲ ଦୂତ ତାକୁ ଏହି ସୁସମ୍ବାଦ ଦେଲେ, ଲୁକ୍ 1:31, ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ହେବ ଯୀଶୁ। ପରବର୍ତ୍ତୀ କୁମାରୀ ମାରିଆଙ୍କର ପଦ ଗୁଡ଼ିକ ଶୁଣନ୍ତୁ। ମାରିଆ ଦୂତକୁ ପଚାରିଲେ, "କିନ୍ତୁ ଏହା କିପରି ସମ୍ଭବ? ମୁଁ ଯେ କୁମାରୀ।" ଯୋସେଫଙ୍କ ସଙ୍ଗେ ବାଗ୍ଦତ୍ତ ହେଇଥିଲା, ସେମାନେ ମିଶିକି ରହିବାକୁ ଆରମ୍ଭ ହେଇନଥିଲେ। ଆହୁରି ଆମେ ଜାଣିବାର ଅଛି, ସେଇ ସମାଜରେ କୌଣସି ଝିଅ ବିବାହ ପୂର୍ବେ ଗର୍ଭବତୀ ହେଇଗଲେ ସମାଜରେ ଗୋଟିଏ ଦଣ୍ଡ ଅଛି। ପଥରରେ ପ୍ରାଣରେ ସେମାନେ ସେ ଝିଅକୁ ପ୍ରାଣରେ ମାରିଦେବେ। ହେଲେ ଗୋଟିଏ ସାଇଡ଼ରେ ତାଙ୍କର ସୃଷ୍ଟିକର୍ତ୍ତା ଈଶ୍ୱର ପିତା ପରମେଶ୍ୱର ତାଙ୍କର ପରମିଶନ ମାଗୁଛନ୍ତି। ଖୁସିର କଥା। ଆଉ ଗୋଟେ ସାଇଡ଼ରେ ବିବାହ ପୂର୍ବେ, ସ୍ୱାମୀଙ୍କ ସଙ୍ଗେ ମିଳାମିଶି ରହିବା ପୂର୍ବେ ଗର୍ଭବତୀ ହେଲେ ସେମାନଙ୍କୁ ତାଙ୍କ ଉପରକୁ ପଥର ମାରିକି ପ୍ରାଣରେ ମାରିବା ପାଇଁ ସେ ଅପେକ୍ଷାରେ ଥିବା ସମାଜ। ଏହି ଦିଗରେ ଏକ କୁମାରୀ ମରିଆ କହୁଛନ୍ତି, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ମାନେ ଈଶ୍ୱରଙ୍କର ଇଚ୍ଛା ସଦା ସର୍ବଦା ତାହା ମୁଁ ଖୋଜିବି। ଈଶ୍ୱରଙ୍କର ଇଚ୍ଛା, କେବେ ହେଲେ ମୋର ଲାଭ କ'ଣ ସେ ପ୍ରଶ୍ନ ଆସୁନାହିଁ। ଈଶ୍ୱରଙ୍କର ଇଚ୍ଛା ମୁଁ ଖୋଜିବି। ନିଶ୍ଚୟ କୁମାରୀ ମରିୟାଙ୍କ ମନରେ ମଧ୍ୟ ଦିନଟା ଝିଅ ବିବାହ ପାଇଁ ଯେଉଁ ପ୍ରକାରରେ ଜୋସଫଙ୍କ ମନରେ ଥିଲା, ଫ୍ୟାମିଲି ଲାଇଫ୍ ପାଇଁ ତାଙ୍କର ମଧ୍ୟ ସ୍ୱପ୍ନ ଗୁଡ଼ିକ ଥିଲା। ଲୁକ୍ 1 ପଦ ସଂଖ୍ୟା 26ରେ ଶୁଣିବା। ଷଷ୍ଠ ମାସରେ ଈଶ୍ୱର ଗବ୍ରିଏଲ ଦୂତଙ୍କୁ ଗଲିଲି ପ୍ରଦେଶର ନାଜରତ ସହରରେ ଜଣେ କୁମାରୀଙ୍କ ନିକଟକୁ ପ୍ରେରଣ କଲେ। ସେ କୁମାରୀଙ୍କ ମନରେ ମଧ୍ୟ ନିଶ୍ଚୟ ନର୍ମାଲ ପରିବାର, ପାରିବାରିକ ଜୀବନୀ ପାଇଁ ସ୍ୱପ୍ନ ଗୁଡ଼ିକ ସବୁ ଥିଲା। ଦୂତ ଆସିକି ତାକୁ ଏହି ସୁସମ୍ବାଦ ଦେଲାବେଳେ, ମରିଆ, ତୁମର ସ୍ୱପ୍ନ ଗୁଡ଼ିକ ଭୁଲିଯା, ତୁମର ସ୍ୱପ୍ନ ଗୁଡ଼ିକ ଭୁଲିଯା। ଏହା ହିଁ ଦୂତ ଆସିକି ତାକୁ କହିଲା ବେଳେ ଲୁକ୍ 1:35, ଦେବଦୂତ କହିଲେ, ପବିତ୍ର ଆତ୍ମା ତୁମଠାରେ ଅଧିଷ୍ଠାନ କରିବେ ଏବଂ ପରାତ୍ପରଙ୍କର ଶକ୍ତି ତୁମକୁ ଆଚ୍ଛାଦନ କରିବ। Praise the Lord, praise the Lord, praise the Lord. ଏଗୁଡ଼ିକର ସବୁ ତାକୁ ଶକ୍ତି ମିଳିଲା। ପରବର୍ତ୍ତୀ ବାକ୍ୟ, ବାକ୍ୟ 37 ଦେଖ। ତୁମର ଆତ୍ମୀୟ ଏଲିଜାବେଥ, ଦୂତ ତାକୁ ଗୋଟେ ପ୍ରମାଣ ଦେଉଛନ୍ତି, ଈଶ୍ୱରଙ୍କ ପାଇଁ ସବୁ ସମ୍ଭବ। ତୁମର ଆତ୍ମୀୟ ଏଲିଜାବେଥ ବୃଦ୍ଧ ଅବସ୍ଥାରେ ଏକ ପୁତ୍ର ଲାଭ କରିବାକୁ ଯାଉଛନ୍ତି। ବାକ୍ୟ, ପରବର୍ତ୍ତୀ ବାକ୍ୟ, ଏଣୁ ଈଶ୍ୱରଙ୍କ ପକ୍ଷେ ଅସାଧ୍ୟ ବୋଲି କିଛି ନାହିଁ। ମାରିଆ ତାହା ବିଶ୍ୱାସ କଲେ। ମାରିଆ, କୁମାରୀ ମାରିଆ ଆମର ମା, ତାହା ବିଶ୍ୱାସ କଲେ ଆଉ ଈଶ୍ୱରଙ୍କର ଇଚ୍ଛା ଖୋଜିଲେ। Praise the Lord, praise the Lord, praise the Lord. ସେମିତି ପୁରାପୁରି ଈଶ୍ୱରଙ୍କର ଇଚ୍ଛା ଖୋଜିଲା ବେଳେ ବଡ଼ ଦିନ ହେଲା। ମୋର ଭାଇ ଭଉଣୀମାନେ, ଆମ ଜୀବନୀରେ, ଆପଣମାନଙ୍କ ଜୀବନୀରେ ଯଦି ବଡ଼ ଦିନ ହେବାକୁ ଆମେ ଚାହୁଁଛୁ, ବଡ଼ ଦିନ ଯେଉଁଆଡ଼େ ଈଶ୍ୱର ଶାସନ କରିବେ ତାହା ଆମେ ଚାହୁଁଛୁ, 100% ଈଶ୍ୱରଙ୍କର ଇଚ୍ଛା ଆମେ ଖୋଜିବା ଦରକାର। ଯିବା ଆମେ ଯୋହନଙ୍କ ସୁସମାଚାର ଅଧ୍ୟାୟ 2। ଗୋଟେ ପରିବାର କାନାର ବିବାହ ଭୋଜି, ବଡ଼ ଗୋଟେ ଅଭାବ ହେଲା। ଭୋଜି ସମୟ ଖୁଆଇବା ପାଇଁ ଆହୁରି ବହୁତ ଲୋକମାନେ ଇହୁଦୀ ପରମ୍ପରା ଅନୁସାରେ ନିହାତି ଦରକାର ଥିବା ଦ୍ରାକ୍ଷାରସ ନିଅଣ୍ଟ ପଡ଼ିଲା। ସେଇଠି ସେ ଅଭାବରେ କୁମାରୀ ମାରିଆ ପରିଚାରକମାନଙ୍କୁ ଦେଇଥିବା ଗୋଟିଏ ଉପଦେଶ ଅଛି। ଯୀଶୁଙ୍କ ମାତା ପରିଚାରକମାନଙ୍କୁ କହିଲେ, ସେ ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ଯଦି ଆମ ଜୀବନରେ ବଡ଼ ଦିନ ହେବାକୁ ଆମେ ଚାହୁଁଛୁ, କୁମାରୀ ମାରିଆ ଆମକୁ ଦେଇଥିବା ଏହି ଉପଦେଶ, ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। କୁମାରୀ ମାରିଆ ନିଜେ ତାହା ହିଁ କଲେ, ବଡ଼ ଦିନ ହେଲା। କାନାର ବିବାହ ଭୋଜରେ ପରିଚାରକମାନଙ୍କୁ ଦେଇଥିବା ଏହି ଉପଦେଶ ସେମାନେ 100% ସେମାନେ ମାନିଲେ। ଯୀଶୁ ସେମାନଙ୍କୁ କ'ଣ କହିଲେ? ଇହୁଦୀ ପରମ୍ପରା ଅନୁସାରେ ଗୋଡ଼ ହାତ ଧୋଇବା ପାଇଁ ବାହାରେ ରଖୁଥିବା ପାତ୍ର ଗୁଡ଼ିକରେ ପାଣି ଭର୍ତ୍ତି କରିବା ପାଇଁ ଯୀଶୁ କହିଲେ। ଡାଇନିଂ ହଲ୍ରେ ଦ୍ରାକ୍ଷାରସ ସରିଲା, ବାହାରେ ରଖୁଥିବା ପାତ୍ର ଗୁଡ଼ିକ ପୂର୍ଣ୍ଣ କରିବା ପାଇଁ ହିଁ ଯୀଶୁ କହିଲେ। କିନ୍ତୁ ସେମାନେ ତାହା ପୁରାପୁରି ସେମାନେ ତାହା ମାନିଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନରେ ଯଦି ବଡ଼ ଦିନ ହେବାକୁ ଦରକାର ଆମେ ଚାହୁଁଛୁ, ଆମ ଆଗରେ ଏକମାତ୍ର ରାସ୍ତା, ଯୀଶୁ ଆମକୁ ଯାହା କହିବେ ତାହା ଆମେ କରିବା ଦରକାର। ସମସ୍ତଙ୍କୁ ଜୟ ଯୀଶୁ।